କୁହାଯାଏ, ନାରୀ ଯେବେ ସଶକ୍ତ କରି ଗଢ଼ି ତୋଳେ ନିଜର ପରିବେଷ୍ଟନୀକୁ, ସେତେବେଳେ ଇତିହାସ ଗାଥା ଗାଇଥାଏ। ପୁରୁଷ କୈନ୍ଦ୍ରିକ ସମାଜ ସହ ତାଳ ଦେଇ ନାରୀ ଆଜି ସମାଜରେ ସୃଷ୍ଟି କରିଛି ନିଜର ସ୍ୱତନ୍ତ୍ର ପରିଚୟ ଆଉ ପ୍ରମାଣ କରିଛି ସେ ଅବଳା କି ଦୁର୍ବଳ ନୁହେଁ, ବରଂ ନାରୀ ଶକ୍ତି ସ୍ୱରୂପା। ଆଜି ହେଉଛି ସେଇ ଦିନ ଯେଉଁଠି ନାରୀକୁ ସଲାମ କରୁଛି ସାରା ବିଶ୍ୱ। ତା ନିଷ୍ଠାପର ଓ ନିସ୍ୱାର୍ଥ ପାଇଁ ପାଳନ କରାଯାଏ ଦିନଟିଏ। ଏପରି ଏକ ମହତ୍ତ୍ୱପୂର୍ଣ୍ଣ ମହିଳା ଦିବସ ଅବସରରେ ଆସନ୍ତୁ ଭେଟିବା ଏଭଳି ଜଣେ ସଫଳ ନାରୀଙ୍କୁ, ଯିଏ ମାତ୍ର 21 ବର୍ଷ ବୟସରୁ ସମାଜରେ ପରିବର୍ତ୍ତନର ସ୍ୱର ଉତ୍ତୋଳନ କରନ୍ତି ଏବଂ ନିଜ ସହ ସମାଜକୁ ବଦଳାଇବାକୁ ଚେଷ୍ଟା କରିଥାନ୍ତି। ସେମିତି ଜଣେ ମହିଳା ହେଉଛନ୍ତି କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ବ୍ରହ୍ମପୁର ସ୍ଥିତ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ଦ୍ୱିତୀୟ ବର୍ଷର ଛାତ୍ରୀ ଥାଆନ୍ତି ଲତିକା। ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ହେବା ପରେ ମହିଳାଙ୍କୁ ମିଳେ ଅଗ୍ରାଧିକାର ଆଉ କମ୍ୟୁନିଷ୍ଟ ଦଳରୁ ଆରମ୍ଭ ହୁଏ ଲତିକାଙ୍କ ସମାଜସେବା ପାଇଁ କିଛି କରିବାର ଯାତ୍ରା। 1997 ମସିହା ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ଭାବେ ନିର୍ବାଚନୀ ମଇଦାନରେ ପାଦ ଥାପନ୍ତି ସେ। ବହୁ ଭୋଟରେ ବିଜୟ ହୋଇ ଶେରଗଡ଼ ବ୍ଲକର ମୁଖିଆ ଭାବେ ରାଜ୍ୟର ସର୍ବକନିଷ୍ଠ ବ୍ଲକ ଅଧ୍ୟକ୍ଷ ଭାବେ ସମ୍ଭାଳନ୍ତି ଦାୟିତ୍ୱ। ନିଜେ ନାରୀଟିଏ ହୋଇ ନାରୀମାନଙ୍କ ପାଇଁ କିଛି କରିବାର ସ୍ୱପ୍ନ ତାଙ୍କ ମନକୁ ଆନ୍ଦୋଳିତ କରେ ଆଉ ନିଜ ଗାଁ ଓ ପଞ୍ଚାୟତରେ ମହିଳାଙ୍କୁ ନେଇ ଆରମ୍ଭ କରନ୍ତି ସମାଜ ପାଇଁ କିଛି କରିବାର ପ୍ରଚେଷ୍ଟା। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସାମିଲ ହୁଅନ୍ତି ବିଜୁ ଜନତା ଦଳରେ।
ମହିଳା ସବୁବେଳେ ଶକ୍ତିର ଉତ୍ସ। ନାରୀ ଶକ୍ତି ମହାଶକ୍ତି। ସେଇ ଉତ୍ସ, ସେଇ ନାରୀ ଶକ୍ତି ଯାହା ପାଖରେ ରହିଛି, ସେ କେବଳ ନିଜର ଯେଉଁ ମୃଗନାଭି କସ୍ତୁରୀ ଭଳିଆ ନିଜର ଗୁଣକୁ ସେ ଯେଉଁଦିନ ଚିହ୍ନି ପାରିବେ, ସେଇଦିନ ମହିଳା ସଶକ୍ତିକରଣ ହେଇ ନିଶ୍ଚିତ ଭାବରେ ହେବ। ଆଉ ଆଜି ଆପଣମାନେ ଦେଖୁଥିବେ, ଦୀର୍ଘ 20 ବର୍ଷ ଭିତରେ ମହିଳା ଅନେକ ସଶକ୍ତିକରଣ ହେଇଛି। ଲୋକ ଘରୁ ବାହାରିକି, ଗତକାଲି ଆମେ ମହିଳା ଦିବସ କରିଥିଲୁ ଆମର ଜଉଗଡ଼ ମହୋତ୍ସବରେ।
ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଜଣେ ନାରୀ ହିସାବରେ ସେ ନିଜେ ଓ ତାଙ୍କ କାମ ଆମକୁ ଅନୁପ୍ରାଣିତ କରୁଛି, ଯାହାଫଳରେ ଘରର ଚାରି କାନ୍ଥ ଭିତରୁ ବାହାରି ଲୋକଙ୍କ ସେବାରେ ଜାରି ରହିବା ପାଇଁ ଆମେ ପ୍ରେରିତ ହେଉଛୁ।
2008 ମସିହାରେ ମିଶନ ଶକ୍ତି ମାଧ୍ୟମରେ ହାଣ୍ଡିଶାଳରେ ଥିବା ମହିଳାମାନଙ୍କୁ ବାହାର କରି ସମାଜରେ ପରିଚିତ କରାଇବା ସହ ସ୍ୱାବଲମ୍ବୀ ନେବାର ନେତୃତ୍ୱ ନେଇଥିଲେ। ତାଙ୍କ ସାଂଗଠନିକ ଦକ୍ଷତା ଓ ନାରୀମାନଙ୍କ ପାଇଁ କାମ କରିବାର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଅନ୍ତି ଗୁରୁ ଦାୟିତ୍ୱ। ଗଞ୍ଜାମ ଜିଲ୍ଲା ଜୀବନ ବିନ୍ଦୁର ସଂଯୋଜକ ଭାବେ ଦାୟିତ୍ୱ ନେଇ କରନ୍ତି ରକ୍ତଦାନ କାର୍ଯ୍ୟକ୍ରମ ଆଉ ପାଆନ୍ତି ଢେର ସାରା ସଫଳତା। ଘରେ ଘରେ ପରିଚିତ ହୁଅନ୍ତି ଲତିକା। ପରେ ଦାୟିତ୍ୱ ନିଅନ୍ତି ସମାଜ ମଙ୍ଗଳ ବୋର୍ଡର ଅଧ୍ୟକ୍ଷା ଆଉ ତାପରେ 2019ରେ ମୁଖ୍ୟମନ୍ତ୍ରୀ ଦିଅନ୍ତି କବି ସୂର୍ଯ୍ୟନଗର ଆସନରୁ ବିଧାୟିକା ଟିକେଟ।
ମହିଳା ସଂଗଠନ, ଛାତ୍ର ସଂଗଠନ ଏବଂ ଦଳୀୟ ସଂଗଠନରେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଅଞ୍ଚଳର ବିକାଶ ତାଙ୍କର ଚିନ୍ତାଧାରା, ସମସ୍ତଙ୍କ ସାଥିରେ ରହିବା ତାଙ୍କର ଚିନ୍ତାଧାରା। ଅନେକ ସମୟରେ ଆମେ ତାଙ୍କ ସହିତ ଆଲୋଚନା ବେଳେ ସିଏ କହନ୍ତି ଯେ ସମସ୍ତଙ୍କ ସହଯୋଗ ନେଇ ଆମେ ଏ ଅଞ୍ଚଳର ବିକାଶ କେମିତି କରିବା, ଏହା ହିଁ ମୋର ସ୍ୱପ୍ନ। ଏତଦ୍ ବ୍ୟତୀତ ସାଧାରଣ ଲୋକଙ୍କର ଯେକୌଣସି ସମୟରେ ମିଶିବା ପାଇଁ ବା ଯୋଗାଯୋଗ କରିବା ପାଇଁ, ଏପରିକି ଫୋନ୍ କରିଥିଲେ ମଧ୍ୟ, ଜଣଙ୍କୁ ଅପରିଚିତ ଲୋକ ଫୋନ୍ କଲେ ମଧ୍ୟ ସିଏ ତାଙ୍କୁ ଗ୍ରହଣ କରନ୍ତି ଏବଂ ସେ ଲୋକକୁ ସାହାଯ୍ୟ କରନ୍ତି।
ଛାତ୍ରୀ ଜୀବନରୁ ସମାଜରେ ପରିବର୍ତ୍ତନର ସ୍ୱପ୍ନ ଦେଖିଥିବା ଲତିକା ଆଜି ଲୋକଙ୍କ ଭରସା ଜିତି ବିଧାନସଭାରେ ପାଦ ଦେଇଛନ୍ତି। ସଂଘର୍ଷ ଓ ସଫଳତାର ଅନ୍ୟ ନାମ ଲତିକା। ଏତେ ସବୁ ଭିତରେ ଭୁଲି ନାହାନ୍ତି ପରିବାର ପ୍ରତି ନିଜର କର୍ତ୍ତବ୍ୟ। ସମାଜରେ ଲୋକଙ୍କୁ ସମୟ ଦେବା ସହ ନିଜ ପରିବାରର ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ତାଙ୍କର ଆଉ ଏକ ପରିଚୟ ହେଲା ମା। ପରିବାରରେ ନିଜ ଝିଅ ପାଇଁ ବି ଦିଅନ୍ତି ସମୟ। ତାର ପାଠପଢ଼ା ଠାରୁ ଆରମ୍ଭ କରି ଝିଅ ସହିତ ବି ସମୟ ବିତାନ୍ତି। ତାଙ୍କୁ ବର୍ଣ୍ଣନା କରିବା ପାଇଁ ଗୋଟିଏ ଶବ୍ଦ ହିଁ ଯଥେଷ୍ଟ, ସେ ହେଉଛି ନାରୀ।
ତାଙ୍କ ବ୍ୟକ୍ତିତ୍ୱ ଓ ବିଧାୟିକା ରୂପେ କାର୍ଯ୍ୟଶୈଳୀ ଅନ୍ୟମାନଙ୍କୁ ମଧ୍ୟ ଆକର୍ଷିତ କରିପାରିଛି। ଫଳରେ ହାଣ୍ଡିଶାଳରୁ ବାହାରି ମହିଳାମାନେ ହୋଇଛନ୍ତି ସ୍ୱାବଲମ୍ବୀ, ଆଉ ତାଙ୍କ ସହିତ ମିଶି ସମାଜ ପାଇଁ ବିଭିନ୍ନ କାର୍ଯ୍ୟ ମଧ୍ୟ କରୁଛନ୍ତି। ଗୋଟିଏ ଯୁଗରୁ ଅନ୍ୟ ଏକ ଯୁଗକୁ ପରିବର୍ତ୍ତନର ସୂତ୍ରଧର ସାଜିଥିବା ଲତିକା ତଥା ଅନ୍ୟ ମହିଳାମାନଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଗଞ୍ଜାମରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।